ବାଂଲାଦେଶର ଯୁବ ବୋଲିଂ ଅଲରାଉଣ୍ଡର ଆଗରେ ଆଣ୍ଠେଇଲା ମେନ୍ ଇନ୍ ବ୍ଲୁ। ମିରପୁରରେ ଚାଲିଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ପରାଜୟର ସ୍ୱାଦ ଚାଖିଛି ଟିମ୍ ଇଣ୍ଡିଆ। ବାଂଲାଦେଶର ଯୁବ ବୋଲିଂ ଅଲରାଉଣ୍ଡର ମେହେଦି ହସନ ମିରାଜ ବିପର୍ଯ୍ୟୟ ସ୍ଥିତିରେ 38 ରନ୍ କରି ବାଂଲାଦେଶକୁ ଦେଲେ ଏକ ରୋମାଞ୍ଚକ ବିଜୟ। ବାଂଲାଦେଶ ଏବଂ ଭାରତ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍କୁ ଜିତି ନେଇଛି ଟିମ୍ ବାଂଲାଦେଶ। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ବାଂଲାଦେଶ। ଫଳରେ ପ୍ରଥମ ବ୍ୟାଟିଂ କରି ମାତ୍ର 186 ରନ୍ରେ ଅଲ୍ ଆଉଟ୍ ହେଇଯାଇଥିଲା ମେନ୍ ଇନ୍ ବ୍ଲୁ। 42 ଓଭର 2ଟି ବଲ୍ ଖେଳି ଅଲ୍ ଆଉଟ୍ ହେଇଯାଇଥିଲା ରୋହିତ ବାହିନୀ। ଭାରତ ଦେଇଥିବା 187 ରନ୍ର ଟାର୍ଗେଟକୁ ପୂରଣ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ବାଂଲାଦେଶ। ପ୍ରଥମ ଓଭରରେ ଦୀପକ ଚହର ବଲ୍ରେ ଆଉଟ୍ ହେଇଥିଲେ ସାଣ୍ଟୋ। ଟିମ୍ର ସ୍କୋର 26 ଥିଲା ବେଳେ ଦ୍ୱିତୀୟ ୱିକେଟ୍ ପଡ଼ିଥିଲା। ବାଂଲାଦେଶର ଅଧିନାୟକ ଲିଟନ ଦାସ 41 ରନ୍ କରି ସିରାଜଙ୍କ ବଲ୍ରେ ଶିକାର ହେଇଥିଲେ। ସେହିପରି ଅନମୁଲ ହକ୍ 14 ରନ୍, ସାକିବ ଅଲ ହାସନ 29 ରନ୍, ରହିମ 16 ରନ୍, ମହମ୍ମଦୁଲ୍ଲା 14 ରନ୍ କରି ଆଉଟ୍ ହେଇଥିଲେ। ସେହିପରି ହସନ 6 ରନ୍, ଏବାଦତ 0, ମେହମୁଦ 0 ରନ୍ କରି ଆଉଟ୍ ହେଇଯାଇଥିଲେ। ଏହିପରି ଗୋଟେ ପରେ ଗୋଟେ ୱିକେଟ୍ ହରାଇ ମୋଟ 136 ରନ୍ ସୁଦ୍ଧା ବାଂଲାଦେଶ 9ଟି ୱିକେଟ୍ ହରାଇ ସାରିଥିଲା। କିନ୍ତୁ ଅନ୍ତିମ ୱିକେଟରେ ବାଂଲାଦେଶର ଯୁବ ଅଲରାଉଣ୍ଡର ମେହେଦି ହାସନ ମିରାଜଙ୍କ 38 ରନ୍ ଫଳରେ ବାଂଲାଦେଶ ଜିତି ନେଇଛି ଭାରତ ବାଂଲାଦେଶ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚକୁ। ଏହି ମ୍ୟାଚରେ ଭାରତ ତରଫରୁ କେଏଲ ରାହୁଲ 73 ରନ୍ କରି ଭାରତ ପକ୍ଷରୁ ଏକ ସମ୍ମାନଜନକ ସ୍କୋର କରିଥିଲେ।